ପରକୀୟା ପ୍ରୀତି ସନ୍ଦେହରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଫେରାର ଥିବା ହତ୍ୟା ଅଭିଯୁକ୍ତକୁ ଝାଡଖଣ୍ଡରୁ ଗିରଫ କଲା ପୋଲିସ। ପରକୀୟ ପ୍ରୀତି ସନ୍ଦେହରେ ଗୋଟିଏ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଧୋବାଧୋବଣୀ ଗ୍ରାମରେ ଗତ ସୋମବାର ଦିନ ଘଟିଥିଲା ଏକ ହତ୍ୟା ଘଟଣା। ଟେଣ୍ଟ ହାଉସରେ କାମ କରୁଥିବା ମାଞ୍ଜୁରା ସୁଣ୍ଡି ନାମକ ଜଣେ ଯୁବକର ସନ୍ଦେହଜନକ ଭାବରେ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁ। ସ୍ୱାମୀକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ତ୍ରୀ ମାଳତୀ ସୁଣ୍ଡି ପ୍ରଥମେ ତିରିଂ ବ୍ଲକ ଚେୟାରମ୍ୟାନଙ୍କୁ ଖବର ଦେଇ ତାଙ୍କ ସହାୟତାରେ ତୁରନ୍ତ ରାଇରଙ୍ଗପୁର ମେଡିକାଲ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି ଅଜଣା ଲୋକ ସ୍ୱାମୀକୁ ହତ୍ୟା କରିଥିବା ଅନୁମାନ କରି ମାଳତୀ ତିରିଂ ଥାନାରେ ଏକ ଏତଲା ଦେଇଥିଲେ। ଏତଲା ପାଇବା ପରେ ତିରିଂ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ମେଡିକାଲ ପଠାଇଥିଲେ। ତେବେ ରାଇରଙ୍ଗପୁର ଏସିପି ନାରାୟଣ ନାୟକ ଓ ଏସଡିପିଓ ଗୋକୁଳାନନ୍ଦ ସାହୁ ଘଟଣାକୁ ଗୁରୁତ୍ୱ ଦେଇ ଘଟଣାର ତଦନ୍ତ ଜାରି ରଖିଥିଲେ। ତଦନ୍ତରେ ଉକ୍ତ ଗ୍ରାମରେ ଦୁଲୁମ ହେମ୍ବ୍ରମଙ୍କ ସ୍ତ୍ରୀଙ୍କ ସହିତ ମୃତ ମାଞ୍ଜୁରାଙ୍କ ଅନୈତିକ ସମ୍ପର୍କକୁ ସନ୍ଦେହ କରି ପ୍ରତିଶୋଧ ନେବାକୁ ଦୁଲୁମ ହେମ୍ବ୍ରମ ଏକ କାଠ ଫାଳିଆ ଯୋଗେ ମାଞ୍ଜୁରାଙ୍କୁ ଗୋଡ଼ାଇ ଗୋଡ଼ାଇ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ। ଘଟଣା ହେବା ପରେ ଅଭିଯୁକ୍ତ ଦୁଲୁମ ହେମ୍ବ୍ରମ ଝାଡ଼ଖଣ୍ଡ ରାଜ୍ୟକୁ ଫେରାର ହୋଇ ଯାଇଥିଲେ।
ଦେଖନ୍ତୁ, ଆମର ଯୋଉ ଅଛି 10/12/2024 ଦିନ, ସେଦିନ ଆମର ତିରିଂ ଥାନା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଅଛି ଦୋବାଦୋବଣୀ ଗାଁ ଅଛି। ସେ ଗାଁର ଜଣେ ଆମର ସ୍ତ୍ରୀ ଲୋକ ଶ୍ରୀମତୀ ମାଲାଡ଼ି ସୁଣ୍ଡି, ସିଏ ଆସିକି ଗୋଟେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଯାଇଥିଲେ ଗୋଟେ ଟେଣ୍ଟ ହାଉସରେ କାମ କରିବା ପାଇଁ, ଆଉ ଟେଣ୍ଟ ହାଉସରୁ କାମ କରିକି ଫେରି ନାହାନ୍ତି ଆଉ ଫେରିଲେ ନାହିଁ। ତେଣୁ ସେ ତାପରେ କିଛି ତାଙ୍କର ଦେଖିଲେ ଗୋଟେ ତାଙ୍କ ଜାଗାରେ ତାଙ୍କର ଇଞ୍ଜୋର୍ଡ ବଡି ପଡ଼ିଛି। ତ ସେ ଖବର ପାଇକି ସେ ଖବର ସେଠି ସ୍ପଟକୁ ଗଲେ ଏବଂ ଲୋକାଲ ଯିଏ ଅଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନକୁ ଜଣେଇଲେ। ଜଣେଇ ସାରିବା ପରେ ସେମାନେ ତାକୁ ମେଡ଼ିକାଲକୁ ଆଣିଥିଲେ, ଆମର ରାଇରଙ୍ଗପୁର ମେଡ଼ିକାଲକୁ ଆଣିଲେ। ମେଡ଼ିକାଲରେ ସେ ଦେଖିଲେ, ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଡ୍ କଲେ। ଆଉ ଏଇ ସମ୍ପର୍କରେ ସେ ଗୋଟେ ଲିଖିତ ଆକାରରେ ଜଣେଇବାରେ ତିରିଂ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ନମ୍ବର ହେଉଛି 178 ଆଉ ଦଫା 103 ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା।
ହେଲେ ପୋଲିସ ଉକ୍ତ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିବା ସହ ହତ୍ୟାକାରୀ ଦୁଲୁମକୁ ଝାଡଖଣ୍ଡରୁ ଗିରଫ କରିବାରେ ସଫଳ ହୋଇଛି। ପରେ ପଚରାଉଚରା ସମୟରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହତ୍ୟା ଘଟଣାରେ ବ୍ୟବହୃତ ରକ୍ତଲଗା କାଠ ଫାଳିଆ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।